କଲେଜ କାହିଁକି ସେ ଛାତ୍ରୀ ଜଣଙ୍କ ସପୋର୍ଟରେ ନଥିଲା? କଲେଜର ରିପୋର୍ଟ ଯୋଉ ଆସିଥିଲା, ସେ ରିପୋର୍ଟ କ'ଣ ଏମିତି ଲେଖା ହେଇଥିଲା? ଏ ରିପୋର୍ଟରେ ଦର୍ଶକ ବନ୍ଧୁ ବହୁତ କିଛି କଥା ଲେଖା ହେଇଛି, ଯୋଉଥିରୁ ଅନେକ କିଛି କଥା ସାମ୍ନାକୁ ଆସୁଛି, ହୁଏତ ଅକୁହା କଥା ବା ଆମେ କହିବା ଆମେ ଜାଣିନେ ମଧ୍ୟ ସେ କଥା। ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ଆତ୍ମଦାହ ଘଟଣା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ଆଲୋଡ଼ନ ସୃଷ୍ଟି କରିଛି ବା ଆମେ ଗଣମାଧ୍ୟମ ହିସାବରେ ମଧ୍ୟ ମୂଲ୍ୟବୋଧ କରୁଛୁ ଯେ କୋଉଠି କ'ଣ ଭୁଲ ରହିଛି ବା କାହିଁକି ଜଣେ ଛାତ୍ରୀ ଆତ୍ମଦାହ କରିବା ପାଇଁ ଚେଷ୍ଟା କଲା ଆଉ ଶେଷରେ ନିଜ ଜୀବନ ସହିତ ସଂଘର୍ଷ କରି କରି ଆଖି ବୁଜିଲେ। ବଡ଼ କଥା ହେଉଛି, ଜଣେ 20 ବର୍ଷର ଛାତ୍ରୀ ଯେତେବେଳେ ଏଭଳି ଏତେ ବଡ଼ ଷ୍ଟେପ୍ ନେଲେ, ଅନେକ କିଛି କାରଣ ରହିଛି, ଅନେକ କିଛି ତର୍ଜମା କରାଯାଉଛି। ଯେତେବେଳେ ସରକାରଙ୍କ ତରଫରୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଛନ୍ତି, ଗତକାଲି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପ୍ରେସମିଟ୍ କରି ସୂଚନା ଦେଇଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇ ଚାଲିଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ଟିମ୍ ମଧ୍ୟ ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ସେପଟେ ୟୁଜିସି ଟିମ୍ ମଧ୍ୟ ତଦନ୍ତ କରୁଛି। ବଡ଼ କଥା ୟା ଭିତରେ ହେଉଛି ଆଇସିସି କମିଟି, ଅର୍ଥାତ୍ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଯୋଉ ତଦନ୍ତ କରିଥିଲେ ବା ଇଣ୍ଟରନାଲ କମିଟି ଯୋଉ ରିପୋର୍ଟ ଦେଇଥିଲେ, ତାକୁ ନେଇକି ହତୋତ୍ସାହିତ ହୋଇଯାଇଥିଲେ ସେ ଛାତ୍ରୀ ଜଣକ, ପୀଡ଼ିତା ଛାତ୍ରୀ ଜଣକ। ବା ଯେହେତୁ ଆଇସିସିର ଯୋଉ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ କ'ଣ ଏମିତି ଥିଲା ଯୋଉଥିପାଇଁ କି ଛାତ୍ରୀ ଜଣକ ଶେଷରେ ଆତ୍ମଦାହ କରିବା ପାଇଁ ଉଦ୍ୟମ କଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି କି କଲେଜ କାହିଁକି ସେ ଛାତ୍ରୀ ଜଣକ ସପୋର୍ଟରେ ନଥିଲା, କଲେଜର ରିପୋର୍ଟ ଯୋଉ ଆସିଥିଲା ସେ ରିପୋର୍ଟ କ'ଣ ଏମିତି ଲେଖା ହେଇଥିଲା, ତାକୁ ଆଜି ଆମେ ଟିକେ ଆଲୋଚନା କରିବା। ମୋ ପାଖରେ ଆଇସିସିର ଯୋଉ ରିପୋର୍ଟ ଅଛି ତାହା ବର୍ତ୍ତମାନ ଅଛି। ମୁଁ ଆପଣଙ୍କୁ ସେଇ ଇଣ୍ଟରନାଲ କମିଟିର ରିପୋର୍ଟ ଦେଖାଉଛି ଆପଣଙ୍କୁ। 9 ପେଜ ପୃଷ୍ଠା ସମ୍ବଳିତ ଏଇ ରିପୋର୍ଟଟି କଲେଜ ତରଫରୁ ଯେତେବେଳେ ଟିମ୍ ସେଠି ସେମାନେ ଛାନବିନ କରିଥିଲେ ବା ଯୋଉ ଆଇସିସି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟଟାରେ କ'ଣ କ'ଣ ସବୁ ଉଲ୍ଲେଖ ଅଛି, ଆଜି ଆମେ ତାକୁ ଯଦି ବିଶ୍ଳେଷଣ କରୁଛେ, ବହୁତ ଗୁଡ଼ିଏ କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏଇ ରିପୋର୍ଟଟି ଗତ 30 ତାରିଖର ବୋଲି ଲେଖା ହେଇଛି। ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି, 30/6/2005ର ଏ ରିପୋର୍ଟଟି ପରବର୍ତ୍ତୀ ପର୍ଯ୍ୟାୟରେ 1 ତାରିଖରେ ଏଇଟା ଲେଖା ହେଇଛି। କାରଣ ସେ ଯେତେବେଳେ ଅଭିଯୋଗ କରିଥିଲେ 30 ତାରିଖରେ, ସେ କଥା ମଧ୍ୟ ଆମେ ସେ ସମୟରେ ଅପଡେଟ୍ ଦେଇଥିଲେ। ସେ ସମୟରେ ପୀଡ଼ିତା ଛାତ୍ରୀ ଜଣେ ବୟାନ ବି ଦେଇଥିଲେ। ଏ ରିପୋର୍ଟରେ ଦର୍ଶକ ବନ୍ଧୁ ବହୁତ କିଛି କଥା ଲେଖା ହେଇଛି, ଯୋଉଥିରୁ ଅନେକ କିଛି କଥା ସାମ୍ନାକୁ ଆସୁଛି, ହୁଏତ ଅକୁହା କଥା ବା ଆମେ କହିବା ଆମେ ଜାଣିନେ ମଧ୍ୟ ସେ କଥା। ପ୍ରଥମ ମୁଁ କିଛିଟା ପଏଣ୍ଟ ନୋଟେଡ୍ କରିଛି, ଆପଣଙ୍କୁ ସେ ପଏଣ୍ଟ ବିଷୟରେ ଆଲୋଚନା କରୁଛି। କମିଟି ତରଫରୁ 3/7/2025ରେ ଏଇ ରିପୋର୍ଟରେ ଲେଖା ହେଇଛି ଯେ 3/7/2025 12:25ରେ ଅଭିଯୋଗକାରିଣୀଙ୍କର ବୟାନ ନେଇ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ଯେହେତୁ ତାଙ୍କର ପରୀକ୍ଷା ଥିଲା, ତାଙ୍କୁ ଛାଡ଼ି ଦେଇଥିଲେ। ସେ ସମୟରେ ତାଙ୍କର ପିତା ମଧ୍ୟ ଉପସ୍ଥିତ ଥିଲେ ସେଇଠି। ଏଇଟା ହେଉଛି ପଏଣ୍ଟ ନମ୍ବର 1। ଅର୍ଥାତ୍ ଯେତେବେଳେ ତାଙ୍କର କମିଟି ରିପୋର୍ଟ ପ୍ରସ୍ତୁତ କରିଥିଲା, ତା ପୂର୍ବରୁ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ସେ ବୟାନ ରେକର୍ଡ କରିବା ସମୟରେ ତାଙ୍କର ପିତା ସେ ସମୟରେ ଉପସ୍ଥିତ ଥିଲେ। ଆମେ ଯୋଉ ଭିଡିଓ ମଧ୍ୟ ଦେଖିଛେ ଦର୍ଶକ ବନ୍ଧୁ, ସେଥିରେ ମଧ୍ୟ ତାଙ୍କର ଯୋଉ ଏଚଓଡି ବା କଲେଜ ଅଧ୍ୟକ୍ଷ ସମସ୍ତଙ୍କ ସହିତ ସେ ଛାତ୍ରୀ ଜଣେ ଥିଲେ, ତାଙ୍କର ସାଙ୍ଗସାଥି ଥିଲେ। ସେ ଭିଡିଓ ମଧ୍ୟ ଆମେ ଦେଖିଛେ, ଭାଇରାଲ ହେଉଛି। କମିଟିର ରିପୋର୍ଟରେ 2 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ପଢିକି ଶୁଣାଉଛି। ଯେତେବେଳେ ସେ ଛାତ୍ରୀ ଜଣେ ବୟାନ ଦେଇଥିଲେ ଯେ ମୁଁ ଓଡ଼ିଆ ମିଡିୟମରୁ ଆସିଥିବାରୁ ମୋର ଇଂରାଜୀ ବହୁତ ଦୁର୍ବଳ ଥିଲା ଏବଂ ବିଇଡିରେ ସମସ୍ତ ପାଠପଢା ଇଂରାଜୀ ମାଧ୍ୟମରେ ହେଉଥିବାରୁ ସେ ବୁଝିପାରୁନଥିଲେ ଏବଂ ତାଙ୍କର ବାପା ବିଭାଗୀୟ ମୁଖ୍ୟ ଡକ୍ଟର ସମୀର ସାହୁଙ୍କୁ ତାଙ୍କର ପାଠପଢା ଦେଖିବାକୁ ଅନୁରୋଧ କରିଥିଲେ ବୋଲି ସେ ବୟାନରେ ଦେଇଛନ୍ତି ବା ସେ ଯୋଉ ଅଭିଯୋଗ କରିଥିଲେ ସେଥିରେ ମଧ୍ୟ ସେ ଲେଖା ହେଇଛି ଯେ ସେ ପୀଡ଼ିତା ଛାତ୍ରୀ ଜଣକୁ ବୟାନ ଦେଇଛନ୍ତି। ଏବଂ 6 ମାସ ତଳେ ପଏଣ୍ଟ ନମ୍ବର 3, କଲେଜର ଖେଳ ପଡ଼ିଆ ପାଖରେ ସେ ସମୀର ସାର୍ଙ୍କ ସହ ଦେଖା ହେଲା ବେଳେ ସାର୍ ତାର ପାଠପଢା କଥା ପଚାରି ତାଙ୍କୁ ଫେଭର ଦେବା ପାଇଁ କହିଥିଲେ। ଫେଭର ଅର୍ଥ ପଚାରିବାରୁ ସାର୍ କହିଲେ, ତୁ କଣ ଛୋଟ ପିଲା, ଏହାର ଅର୍ଥ ବୁଝିପାରୁନୁ, ମତେ ଖୋଲି କହିବାକୁ ପଡିବ। ଏଭଳି କିଛି ଲେଖା ହେଇଛି ସେ ବୟାନ ଯେତେବେଳେ ଦେଇଛନ୍ତି। ଏସବୁ ଘଟଣାକ୍ରମ ତାଙ୍କ ବାପା ଜାଣିଛନ୍ତି, ସେ ତାଙ୍କ ବାପାଙ୍କୁ ଜଣାଇଛନ୍ତି। ଆଚ୍ଛା, ଆଉ ଗୋଟେ ପଏଣ୍ଟ ମଧ୍ୟ ଏଇଠି ଲେଖା ହେଇଛି ଯେ ଏକାଡେମିକ ଷ୍ଟ୍ରେସ୍ ବା ଶୈକ୍ଷିକ ଚାପର ବଶବର୍ତ୍ତୀ ହୋଇଥିଲା ଏବଂ ସେ କହିବା ଅନୁଯାୟୀ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୂର୍ବରୁ ମଧ୍ୟ। ଯେମିତିକି ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେଇଥିଲୁ ଯେ ସେ ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯୋଉଥିପାଇଁ କି ତାଙ୍କ ଫ୍ରେଣ୍ଡ କଶିଶ ମଧ୍ୟ କହିଥିଲେ ଯେ ଆମେ ତାଙ୍କୁ ସବୁ ସମୟରେ ଜଗୁଥିଲୁ, ତାଙ୍କୁ ବୁଝଉଥିଲୁ। ଏଭଳି କିଛି ପ୍ରତିକ୍ରିୟା ଆସିଛି। ତାହେଲେ ସତ କଣ, ମିଛ କଣ?
ଆଚ୍ଛା, ଯେତେବେଳେ ସେଇ ଯୋଉ ଆକାଡେମିକ ଷ୍ଟ୍ରେସ୍ ବା ଚାପର ବଶବର୍ତ୍ତୀ ହୋଇଥିଲେ ବୋଲି ସେ କହିଛନ୍ତି, ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ସେ ସମୟରେ ସେ ମଧ୍ୟ ଏକଥା ବି କହିଛନ୍ତି ଯେ ସେ ବିଭାଗୀୟ ମୁଖ୍ୟଙ୍କ କକ୍ଷକୁ ପଢାର ଡାଉଟ୍ କ୍ଲିୟର ପାଇଁ ଯାଉଥିଲେ। ଏକଥା ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ କହିଛନ୍ତି ଯେ ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି ମତେ, ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖିଛନ୍ତି ବୋଲି ମତେ ଲାଗୁନି, ମତେ ଲାଗିଲାନି। ସେ ଏମିତି କିଛି କଥା ମଧ୍ୟ ବୟାନରେ ରଖିଛନ୍ତି। ତାହେଲେ ସତ କଣ, ମିଛ କଣ? ଯୋଉ ସମୀର ସାହୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ବା ଯୋଉ ଫେଭର କଥା ଉଠୁଛି, ତାହେଲେ ସେଥିରେ କଣ ସତ୍ୟତା, ଆମେ ନିଜେ ବି ଏକଥା ଜାଣିନେ, କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ପରେ ଜଣାପଡିବ। ଆଚ୍ଛା, ଏଇ ସମସ୍ତ ବୟାନ ସେ ତାଙ୍କର ବାପାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଅର୍ଥାତ୍ ସେ ତାଙ୍କ ବାପାଙ୍କ ସାମ୍ନାରେ ଏମିତି ବି କହିଛନ୍ତି ଯେ ସାର୍ ସେମିତି କିଛି ଉଦ୍ଦେଶ୍ୟ ରଖି କହିଛନ୍ତି ବୋଲି ମତେ ଲାଗିଲାନି। ଏକଥା ସେ ନିଜେ କହିଛନ୍ତି, ବୟାନ ରଖିଛନ୍ତି। ସେ ତାଙ୍କର ଇଂରାଜୀରେ ଦୁର୍ବଳ ଥିବାରୁ ଅଭିଜ୍ଞତା, ସେ ସମୀର ସାର୍ଙ୍କୁ ତାର ପାଠପଢା ଅନୁଧ୍ୟାନ କରିବାକୁ ଅନୁରୋଧ କରିଥିଲେ ବାପା ଏବଂ ତାଙ୍କ ସହ ସେ ଟେଲିଫୋନ ଜରିଆରେ ଯୋଗାଯୋଗ ରହୁଥିଲେ। ଏକଥା ମଧ୍ୟ ସେମାନେ କହିଛନ୍ତି ବା ସେ ଯାହା ଆମେ ଦେଖୁଛେ, ଅପଡେଟ୍ ଦେଖୁଛେ। ପଏଣ୍ଟ ନମ୍ବର 5, ଡକ୍ଟର ସମୀର କୁମାର ସାହୁଙ୍କ ବୟାନ ଅନୁଯାୟୀ ସେ ସୌମ୍ୟାଶ୍ରୀଙ୍କୁ କେବେ ଫୋନ କରି କଥା ହୋଇନାହାନ୍ତି, ଖେଳ ପଡ଼ିଆରେ କେବେ କଥା ହୋଇନାହାନ୍ତି ବା ତାକୁ ଫେଭର ମାଗିବା କଥା କେବେ କହିନାହାନ୍ତି ବା ତାଙ୍କୁ ଏକାନ୍ତରେ କେବେ ଡାକିନାହାନ୍ତି। ଏକଥା ସମୀର ସାର୍ କହିଛନ୍ତି ବୋଲି ବୟାନରେ ଲେଖା ହେଇଛି, ଯୋଉ ଆଇସିସିର କମିଟିର ରିପୋର୍ଟରେ ଲେଖା ହେଇଛି। ଆଚ୍ଛା, ଏଇ ଜାଗାରେ ଅର୍ଥାତ୍ ସମୀର ସାର୍ଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ଏଇ ପଏଣ୍ଟରୁ ଆମେ ଏତିକି ବୁଝିଲେ। ତା ସହିତ ଆଉ ଗୋଟେ ଅଛି, ଛାତ୍ରୀଙ୍କର ଉପସ୍ଥାନ ଶତକଡ଼ା 30ରୁ 35 ଭିତରେ ରହିବାରୁ ଯୋଉ ନିୟମ ରହିଛି 75% ରହିବା କଥା ଯେତେବେଳେ ଆଟେଣ୍ଡାନ୍ସ କଥା, ତେଣୁ ପ୍ରଥମ ସେମିଷ୍ଟାରରେ ତିନିଟି ବିଷୟରେ, ଦ୍ୱିତୀୟ ସେମିଷ୍ଟାରରେ ଗୋଟେ ବିଷୟରେ ସେ ଫେଲ୍ ହୋଇଥିଲେ ଏବଂ ଡକ୍ଟର ସମୀର ସାହୁ ତାଙ୍କ ପ୍ରତି କଠୋର ଅନୁଶାସନ ସେଥିପାଇଁ ଗ୍ରହଣ କରୁଥିଲେ। ଏକଥା ଆଇସିସି କମିଟି ରିପୋର୍ଟରେ ଦେଇଛି। ଆଉ ଗୋଟେ ମଧ୍ୟ ଅଛି, ଛାତ୍ରୀଟି କ୍ଲାସକୁ ଠିକ ଭାବରେ ଆସିନାହିଁ, ତେଣୁ ତାର ଉପସ୍ଥାନ ଅତ୍ୟନ୍ତ କମ ରହେ ଏବଂ ପରୀକ୍ଷାରେ ଅଧିକ ନମ୍ବର ଆସେନି, ଯୋଉଥିପାଇଁ କି ସମୀର ସାର୍ ତାଙ୍କୁ ତାଗିଦ କରନ୍ତି। ଏକଥା ମଧ୍ୟ କମିଟିର ରିପୋର୍ଟରେ ଲେଖାହେଇଛି। ଆଉ ଗୋଟେ ମଧ୍ୟ ଲେଖାହେଇଛି, ଏହାଛଡ଼ା ବିଇଡି ବିଭାଗର ବିଭିନ୍ନ ସେମିଷ୍ଟାରରେ 60 ଜଣ ପିଲାଙ୍କୁ ଲଟେରୀ ମାଧ୍ୟମରେ ଚୟନ କରାଗଲା ଏବଂ ସେମାନଙ୍କୁ ଏ ତଥ୍ୟ ବିଷୟରେ ପଚାରି ଯାଇଥିଲା, ଯୋଉଥିରେ କି ସେମାନେ ସମସ୍ତେ କହିଛନ୍ତି ଯେତେବେଳେ ପିଲା, ଯେକୌଣସି ପିଲା ପାଠପଢ଼ାରେ ଅବହେଳା କରେ ବା ଶ୍ରେଣୀଗୃହକୁ ଆସେନି, ତାଙ୍କୁ ସମୀର ସାର୍ ଏଭଳି କିଛି ଗାଳି ଦେଇଥାନ୍ତି ବା ତାଙ୍କୁ କହିଥାନ୍ତି ତମେ ପାଠ ପଢିବାକୁ ଆସ, କାରଣ ବିଇଡି ଏକ ବୃତ୍ତିଗତ ପାଠ ଏବଂ ଏଥିରେ ଉପସ୍ଥାନ ନ ରହିଲେ ପ୍ରାକ୍ଟିକାଲ କରିବା ସମ୍ଭବ ହେବ ନାହିଁ, ତେଣୁ ଉପସ୍ଥାନ ଉପରେ ଗୁରୁତ୍ୱ ଦିଅନ୍ତି ସମୀର ସାହୁ। ଏଭଳି କିଛି ଉଲ୍ଲେଖ ରହିଛି। ଆଉ ଗୋଟେ ଇଣ୍ଟରନାଲ କମିଟିର ରିପୋର୍ଟରୁ ଆମେ ଦେଖୁଛୁ, ସେ ଛାତ୍ରୀ ଜଣକ ଯୋଉ ହଷ୍ଟେଲରେ ରହୁଥିଲେ ପୂର୍ବରୁ, ସୁଭଦ୍ରା ମେସ୍, ସେଠିକାର ଯୋଉ ମାଲିକ ଅଛନ୍ତି ଭବାନୀ ଶଙ୍କର ଦାସ, ତାଙ୍କର ବୟାନ ଅନୁଯାୟୀ ଯେତେବେଳେ ସେ ଛାତ୍ରୀ ଜଣକ ରହୁଥିଲେ ହଷ୍ଟେଲରେ, ସେ ଅତ୍ୟନ୍ତ ବିଶୃଙ୍ଖଳିତ ବ୍ୟବହାର ପରିଦର୍ଶନ କରୁଥିଲା। ଯଥାରୀତି ରାତି 10ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଫୋନରେ କାହା ସହ କଥା ହେଉଥିଲା, ବଡ଼ ପାଟିରେ କାନ୍ଦୁଥିଲେ, ରୁମମେଟଙ୍କ ସହ ଝଗଡ଼ା ହେଉଥିଲା। ଏସବୁ କଥା ଆଇସିସି ଯେତେବେଳେ ରିପୋର୍ଟରେ ଉଲ୍ଲେଖ କରିଛି, ଅନେକ କିଛି କଥା ହୁଏତ ଏଇଠୁ ମଧ୍ୟ ସାମ୍ନାକୁ ଆସୁଛି। ଆଚ୍ଛା, ମେସ୍ ମାଲିକ ସେଥିପାଇଁ ତାଙ୍କର ବାପାଙ୍କୁ ଡାକିଥିଲେ, ଫୋନ କରିଥିଲେ ଆଉ ତାଙ୍କୁ ମେସ୍ରୁ ନେଇଯିବାକୁ ଅନୁରୋଧ ବି କରିଥିଲେ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ କଥା ଆ ଭିତରେ ଲେଖା ହେଇଛି, ଯୋଉଥିରେ ମୁଁ ଆପଣଙ୍କୁ କେବଳ ପଏଣ୍ଟ ୱାଇଜ କହୁଛି। ଅର୍ଥାତ୍ ଆମେ ଯେତେବେଳେ କହୁଛେ ସତ କଣ, କଣ ମିଛ, କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତ କରୁଛନ୍ତି, ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ଇଣ୍ଟରନାଲ କମିଟିର ଏଇ ଯୋଉ ରିପୋର୍ଟଟି ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି ଯେ ଏଥିରେ କିଛି କଥା ଛାତ୍ରୀ ଜଣକ ପରବର୍ତ୍ତୀ ପର୍ଯ୍ୟାୟରେ ମାନିଛନ୍ତି, କିଛି କଥା ମାନି ନାହାନ୍ତି। ବେଳେ କେତେବେଳେ କହିଛନ୍ତି ସମୀର ସାର୍ ତାଙ୍କୁ ଫେଭର ମାଗିଛନ୍ତି, କିନ୍ତୁ ଯେତେବେଳେ ବୟାନ ରେକର୍ଡ କରାଯାଇଛି ସେ ସମୟରେ ତାଙ୍କ ବାପା ଯେତେବେଳେ ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି ଯେ ସମୀର ସାର୍ ଏଭଳି କିଛି କଥା କହିଛନ୍ତି ବୋଲି ତାଙ୍କୁ ଫିଲ୍ ହେଇନି। ସମୀର ସାର୍ କିନ୍ତୁ ସବୁ ପିଲାଙ୍କୁ ପାଠ ନ ପଢିଲେ, ପାଠରେ ବ୍ୟାକ୍ ପେପର ରହିଲେ 4 ବର୍ଷ ଜାଗାରେ ଅଧିକ ସମୟ ରହି କ୍ଷତିରେ ପଡ଼ିବେ ବୋଲି ବୁଝାଇଥାନ୍ତେ। ଏକଥା ସମୀର ସାର୍ କରନ୍ତି ବୋଲି ଲେଖା ହେଇଛି। ଆଚ୍ଛା, ଅଭିଯୋଗକାରିଣୀ କହିଛନ୍ତି, ମୁଁ ଏ ଘଟଣା ପରେ ମଧ୍ୟ ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛି ଏବଂ ସେ ନିଜକୁ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି ବୋଲି କହିଛନ୍ତି। ଏ ପଏଣ୍ଟ ଗୁଡ଼ିକ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଯାହା କମିଟିର ରିପୋର୍ଟରେ ଲେଖା ହେଇଛି, ଯୋଉଥିରେ ଆମେ କହିପାରୁଛେ ଯେ ପୂର୍ବରୁ ମଧ୍ୟ ଛାତ୍ରୀ ଜଣକ କହିଥିଲେ ଯେ ସାର୍ ସେମିତି କିଛି କଥା ହୁଅନ୍ତି ବୋଲି ତାଙ୍କୁ ଫିଲ୍ ହେଇନି। ଆଉ ଏଠି ଲେଖିଛନ୍ତି, ଏ ଘଟଣା ପରେ ବି ମୁଁ ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛି ଏବଂ ସେଠି ସେ ନିଜକୁ ଅସୁରକ୍ଷିତ ମନେ କରିନାହାନ୍ତି। ସାର୍ କାହିଁକି ତାଙ୍କୁ ସେଠି ପରେ ଦୂରରେ ଛିଡ଼ା ହେବାକୁ କୁହନ୍ତି, ଯାହା ତାଙ୍କୁ ଖରାପ ଲାଗିଛି। ତାଙ୍କ ବୟାନରେ ସେ ନେଇ ଅଭିଯୋଗ କରିଛନ୍ତି ଯେ ସାର୍ଙ୍କ ପାଖରେ ସେ ଅସୁରକ୍ଷିତ ମନେ କରିନାହାନ୍ତି, କିନ୍ତୁ ସାର୍ ତାଙ୍କ ଆଡୁ ଦୂରେଇ ରହନ୍ତି, ଯୋଉଥିପାଇଁ କି ତାଙ୍କୁ ଏକଥା ଫିଲ୍ ହୁଏ। ଆଚ୍ଛା, ଏଠି ଆଉ ଗୋଟେ କଥା, ଯେତେବେଳେ ଆମେ ବିଇଡି କରୁଛେ ବା ଯେତେବେଳେ ଆମେ ହାୟର ଏଜୁକେସନ କରୁଛେ, ଆମେ ସମସ୍ତେ ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦେଉ। କିନ୍ତୁ ଏଠି ଲେଖା ହେଇଛି ଅଧିକାଂଶ ସମୟ ସେ ସକାଳୁ କ୍ଲାସ୍ କରିବାକୁ ଆସିପାରେନି, ଅନୁପସ୍ଥିତ ରୁହେ ବିଡି କ୍ଲାସରେ। ତା ସହିତ ନିଜ ବିଭାଗ ମୁଖ୍ୟଙ୍କୁ ମଧ୍ୟ ଦରଖାସ୍ତ ଦିଏନି, ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରେ। ପିଲାଟି ପରୀକ୍ଷାରେ ବାରମ୍ବାର ଖରାପ କରିଛି, ଉପସ୍ଥାନ କମ୍ ରହିଛି, ଯୋଉଥିପାଇଁ କି ସେ ମାନସିକ ସ୍ତରରେ ଭୟ ବିବ୍ରତ ହୋଇ କଲେଜରେ ବା ଘରେ କାହାକୁ ନ ଜଣେଇ ବାହାର ପିଲାଙ୍କର ସାହାଯ୍ୟ ନେଇଛି। ଅନେକ ଗୁଡ଼ିଏ କଥା ଦର୍ଶକ ବନ୍ଧୁ, ଆଜି ଏ କମିଟିର ଯୋଉ ରିପୋର୍ଟ ଅଛି ସେଥିରେ ଅଛି। ତେଣୁ କମିଟିର ରିପୋର୍ଟରେ, ଅର୍ଥାତ୍ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଏଇ ରିପୋର୍ଟ ବର୍ତ୍ତମାନ ସମସ୍ତଙ୍କର ହସ୍ତଗତ ହେଇସାରିଲାଣି। ଆପଣ ମଧ୍ୟ ଏ ବିଷୟରେ ଜାଣିସାରିବେଣି। ବଡ଼ କଥା, ଏଥିରୁ ଆମେ ଜାଣିପାରୁଛୁ କିଏ ସତ କହୁଛି, କିଏ ଭୁଲ କହୁଛି। ଏ କମିଟିର ରିପୋର୍ଟରେ କ'ଣ ସତ ଅଛି, କ'ଣ ଭୁଲ ଅଛି, ତାହା ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ୟୁଜିସି ତଦନ୍ତ କରୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତଦନ୍ତ କରିଛି, ଜଣାପଡ଼ିବ, ସେସବୁ ସତ ପଦାକୁ ଆସିବ। କିନ୍ତୁ କମିଟିର ରିପୋର୍ଟ ଅନୁସାରେ ଛାତ୍ରୀ ଜଣକ କ୍ଲାସ୍ କରୁନଥିଲେ, ଆଟେଣ୍ଡ କରୁନଥିଲେ। ଯେତେବେଳେ ସେ ଆବସେଣ୍ଟ ରହୁଥିଲେ, ପରସେଣ୍ଟେଜ କମ୍ ରହୁଥିଲା ଆଟେଣ୍ଡାନ୍ସର, ଯୋଉଥିପାଇଁ କି ସମୀର ସାର୍ ବିଗୁଡୁଥିଲେ ବା ସମୀର ସାର୍ କହୁଥିଲେ, ଯେହେତୁ ଏଇଟା ବୃତ୍ତିଗତ ପାଠ, ଏଥିରେ ଆଟେଣ୍ଡାନ୍ସ ତମକୁ ଆଟେଣ୍ଡ କରିବାକୁ ପଡ଼ିବ, ପ୍ରାକ୍ଟିକାଲରେ ମାର୍କ କମିଯିବ, ନହେଲେ ଆଟେଣ୍ଡାନ୍ସ ନ ରହିଲେ ପରୀକ୍ଷା ଦେଇପାରିବନି। ଏଇଟା ଜଣେ ସାର୍ଙ୍କ ହିସାବରେ କହିବା ମଧ୍ୟ ଜଷ୍ଟିଫାଏଡ। କିନ୍ତୁ ଯେତେବେଳେ ସେ ଛୁଟି ନେଉଥିଲେ ବା ଯୋଉ ବାହାନା ବା ଯୋଉ କାରଣ ଦର୍ଶାଇକି ଛୁଟି ନେଉଥିଲେ, ସେ କାରଣର ଜଷ୍ଟିଫାଏଡ ରିଜନ ମଧ୍ୟ ସେ ଦେଇନାହାନ୍ତି, ଦରଖାସ୍ତ ମଧ୍ୟ ଦେଇନାହାନ୍ତି, ଯୋଉଥିପାଇଁ କି ଏଚଓଡି ହିସାବରେ ତାଙ୍କର ତାଗିଦ କରିବା ମଧ୍ୟ ଠିକ ଅଛି। କିନ୍ତୁ ଏଇ କମିଟିର ରିପୋର୍ଟ କେତେ ଦୂର ସତ, କେତେ ଦୂର ମିଛ, ତାହା ବି ଆମେ କହିପାରିବାନି, କାରଣ ଇଏ ତ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ କମିଟିର ମେମ୍ବର ମାନେ ପୂର୍ବରୁ ଗଣମାଧ୍ୟମରେ କିଛି ଅଲଗା ପ୍ରତିକ୍ରିୟା ଦେଉଥିଲେ, ପରେ କିଛି ଅଲଗା ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏଇ ରିପୋର୍ଟରେ ସମୀର ସାର୍ଙ୍କୁ କ୍ଲିନଚିଟ୍ ମିଳିଛି, ଏକଥା ବି ଠିକ୍। ଏ ରିପୋର୍ଟରେ ଛାତ୍ରୀ ଜଣକ ଯୋଉ ଅଭିଯୋଗ ଆଣିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଉ ବୟାନ ରଖିଛନ୍ତି, ସେ ବୟାନରେ ମଧ୍ୟ ତାଳମେଳ ନାହିଁ, ବୟାନରେ ମଧ୍ୟ ଏପଟ ସେପଟ ରହିଛି। ତ ବହୁତ ଗୁଡେ କଥା ଏବେ ବି ଖିଅ ହୋଇକି ଗୋଟିଏ ପରେ ଗୋଟିଏ ଛନ୍ଦି ହେଇକି ରହିଛି। ହୁଏତ ତଦନ୍ତ ପରେ, କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିଲା ପରେ ସତ ସାମ୍ନାକୁ ଆସିବ ବୋଲି ଆମେ ଆଶା କରୁଛେ।